ନିଶାଡ଼ିଙ୍କ ନିଦ ହଜେଇଦେଲାଣି ବରଗଡ଼ ଟାଉନ ପୋଲିସ। ଦେଖୁଥିବେ, ବିଗତ କିଛି ଦିନ ହେବ ବରଗଡ଼ ଗଳିକନ୍ଦି ସହର ଏବଂ ବିଭିନ୍ନ ପଡ଼ାରେ ନିଶାଡ଼ିଙ୍କ ଯେଉଁ ଆଡ୍ଡା ଚାଲିଥିଲା, ଯେଉଁ ମନ୍ଦିର ହଉ ବା ପାର୍କ, ସବୁଠି ଆଡ୍ଡା ଚାଲିଥିଲା, ସବୁଠି ଆକ୍ସନ୍ ମୋଡ଼ରେ ବରଗଡ଼ ପୋଲିସ। ଦେଖୁଥିବେ, ବ୍ରାଉନ୍ ସୁଗର କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, କୋରେକ୍ସ କଥା କୁହନ୍ତୁ, ଇଏ ସିଧା ଦୃଶ୍ୟ। ଆଜି ମଧ୍ୟ 70 ଗ୍ରାମ କୋରେ ଧରାପଡ଼ିଛି ବ୍ରାଉନ୍ ସୁଗର ଏବଂ କିଛି ନଗଦ ଟଙ୍କା, ଲକ୍ଷେ ଟଙ୍କା ଏବଂ ପାସବୁକ୍ ଜବତ କରିଛି ବରଗଡ଼ ଟାଉନ୍ ପୋଲିସ। ତେବେ ଏକୁ ନେଇକରି ବିଗତ କିଛି ଦିନ ହେବ ବରଗଡ଼ ପୋଲିସର ମହା ଆକ୍ସନ୍। ଏକୁ ନେଇକରି ଆଜି ଦୁଇ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ଟାଉନ୍ ପୋଲିସ। ଦେଖୁଥିବେ, ଇଏ ଦୁଇ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରି, ଦେଖନ୍ତୁ, ରୋଜି ସୁନା, ସୁକାନ୍ତ ସୁନାକୁ ବର୍ତ୍ତମାନ ବରଗଡ଼ ପୋଲିସ ବର୍ତ୍ତମାନ ଗିରଫ କରିଛି। ତାଙ୍କଠାରୁ ପାଖାପାଖି 70 ଗ୍ରାମ ବ୍ରାଉନ୍ ସୁଗର ଓ ନଗଦ ଲକ୍ଷେ ଆଉ ପାଖାପାଖି ଲକ୍ଷେ ଟଙ୍କା ଏବଂ ପାସବୁକ୍ ଜବତ କରୁଛି। ଏ ନେଇ ବରଗଡ଼ ଟାଉନ୍ ପୋଲିସ ଦୀର୍ଘ 3 ଦିନ ହେବ ଇଏ ସବୁ ପଡ଼ା, ସବୁ ଗଳିକନ୍ଦିରେ କଡ଼ା ଆକ୍ସନ୍, କଡ଼ା ଚଢ଼ଉ କରି ଦେଖୁଥିବେ, ବିଭିନ୍ନ କାଲି ମଧ୍ୟ 7 ଜଣଙ୍କୁ ଗିରଫ କରିଛି ବରଗଡ଼ ଟାଉନ୍ ପୋଲିସ। ଏକୁ ନେଇକରି ବରଗଡ଼ରେ ହଇଚଇ ସୃଷ୍ଟି କରୁଛି। ଇଏ ସିଧାସଳଖ ଦୃଶ୍ୟ। କୋଉଠୁ ଆସୁଛି ବ୍ରାଉନ୍ ସୁଗର, କୋଉଠୁ ଚାଲାଣ ହେଉଛି ଏବଂ ଏକୁ ନେଇକରି ଯେଉଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା, ପୋଲିସକୁ ଆଙ୍ଗୁଠି ଉଠୁଥିଲେ, ଏକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ କଡ଼ା ଆକ୍ସନ୍। ଦେଖୁଥିବେ, କିଛି ଦିନ ହେଲା ଇଏ ପୁରା ଆକ୍ସନ୍ ମୋଡ୍ରେ ଅଛି ବରଗଡ଼ ଟାଉନ୍ ପୋଲିସ। ତେବେ ବିଭିନ୍ନ ଟିମ୍ ଗଠନ କରି ବରଗଡ଼ ପୋଲିସ ବିଭିନ୍ନ ଆଗରେ ଚଢ଼ଉ କରୁଥିଲା। ଏ ଚଢ଼ଉ କରି ବିଭିନ୍ନ ପରିମାଣର ଗଞ୍ଜେଇ, କୋରେକ୍ସ ଏବଂ ବ୍ରାଉନ୍ ସୁଗର ଜବତ କରି ତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜବତ କରୁଛି। ଦେଖନ୍ତୁ, ଇଏ ରୋଜି ସୁନା, ସୁକାନ୍ତ ସୁନାକୁ ବର୍ତ୍ତମାନ ଟାଉନ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ତେବେ ଏକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ବରଗଡ଼ ଆଡିସନାଲ ଏସପିଙ୍କ ଏକ ପ୍ରେସ୍ ବିଜ୍ଞପ୍ତି।
ସକାଳେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନରୁ ଖବର ମିଳିଲା ଯେ କିଛି କେହି ଲୋକ କିଛି ସସ୍ପିସିୟସ୍ ଜିନିଷ ଧରିକି ଆସୁଛନ୍ତି। ତ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ଖୋଜାଖୋଜି କଲା। ତ ଇନ୍ the mean time ଆମେ ଯେଉଁ ଖବର ପାଇଲୁ, ସମ୍ବଲପୁର ଆଡ଼ରୁ ଗୋଟେ ଟିମ୍ କେହି ଆସୁଛନ୍ତି କିଛି ସସ୍ପିସିୟସ୍ ଜିନିଷ ଧରିକି। ତାପରେ ପୋଲିସକୁ ଦେଖିକି ସେମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଡ଼କୁ ସେମାନେ ପଳେଇଲେ। ତ ସେଠି ଦେଖିଲା ବେଳକୁ ଦୁଇ ଜଣ ସେଠି ବୁଲାବୁଲି କରୁଥିଲେ। ତାପରେ ପୋଲିସ ତାଙ୍କୁ ଖାନ୍ତଲାସି କଲା, ତାଙ୍କୁ ପଚରା ପଚରି କଲା। ତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଡାକିକି ସବୁ ଖାନ୍ତଲାସି କରିବାରୁ ଜଣାପଡ଼ିଲା ଯେ ତାଙ୍କ ପାଖରେ ବ୍ରାଉନସୁଗାର ଅଛି ବୋଲି। ତାପରେ ଆମର ଯାହା NDPS case act ଅନୁସାରେ ଯାହା ଆମର ଫର୍ମାଲିଟିସ୍ ଅଛି, ସବୁ ଫର୍ମାଲିଟିକୁ ଆମେ ମେଣ୍ଟେନ୍ କଲୁ। ତାପରେ ଆଜ୍ NDPS act ଅନୁସାରେ ସେମାନେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେବେ। ତାଙ୍କଠୁ 70 ଗ୍ରାମ୍ସର ବ୍ରାଉନସୁଗାର ଜବତ ହେଇଛି ଆଉ ଆମର କ୍ୟାସ୍ ରିକଭରି ହେଇଛି, 1,04,000 କ୍ୟାସ୍ ରିକଭରି ହେଇଛି। ଆଉ ଗୋଟେ ପାସବୁକ୍ ରିକଭରି ହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ପାସବୁକ୍ ଆଉ ଗୋଟେ ଚେକ୍ ବୁକ୍ ରିକଭରି ହେଇଛି। ମୋବାଇଲ କିଛି ନାହିଁ, ମୋବାଇଲ କିଛି ନାଇଁ। ତାପରେ ତଦନ୍ତ ଚାଲିଛି। ତଦନ୍ତ ହେଇସାରିଲା ପରେ ଆମେ କିଛି ବିଶେଷ ଖବର। ଯେହେତୁ ମାନେ ଆମର ସ୍ପେଶାଲ ଟିମ୍ ଗଠନ ହେଇଛି, ଯେହେତୁ ଆମ ପାଖରେ ଆଗରୁ ଗୁଡ଼ାଏ ଇନଫର୍ମେସନ୍ ଥିଲା, ଆଗରୁ ମଧ୍ୟ ଆମର ତଦନ୍ତ ଚାଲିଥିଲା, ବହୁତ ଗୁଡ଼ାଏ କେସ୍ ହେଇଛି ଆ ଉପରେ, ଏବେ ମଧ୍ୟ କେସ୍ ଚାଲିଛି। ଆଉ ଆମେ ଦେଖୁଛୁ ଏବେ ମହିଳାମାନେ ବି ଏଥିରେ ଇନଭଲ୍ଭ ରହୁଛନ୍ତି। ଯିଏ ବି ଏସବୁ କେସ୍ରେ ଇନଭଲ୍ଭ ରହୁଛନ୍ତି, ଆମେ ସମସ୍ତଙ୍କୁ ଆମର ତଦନ୍ତ ପରିସରଭୁକ୍ତ କରୁଛୁ ଏବଂ ଆରେଷ୍ଟ କରୁଛୁ। ତା ଉପରେ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବୁ। ଆମର ତଦନ୍ତ ସରିଲେ ଆମେ ଆପଣଙ୍କୁ ଜଣାଇଦେବୁ ତା ଉପରେ।
ଯିଏ ଗିରଫ ହେଇଛି ତାର ଆଗରୁ କିଛି କେସ୍?
ହଁ, ତାଙ୍କର ଆଗରୁ କେସ୍ ଅଛି। ସେ ଦୁଇ ଜଣ ଯିଏ ଆମର ଆରେଷ୍ଟ ହେଇଛନ୍ତି, ସେ ଜଣେ ହେଉଛନ୍ତି ରୋଜି ସୁନା ଆଉ ଜଣେ ସୁକାନ୍ତ ସୁନା, ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍। ତାଙ୍କର ଆଗରୁ ମଧ୍ୟ କେସ୍ ଅଛି। ଆଉ ସେମାନେ ବରଗଡ଼ର, ଦୁଇ ଜଣ ଯାକ ବରଗଡ଼ର, ବିଶିପଡ଼ା ଅଞ୍ଚଳର ଦୁଇ ଜଣ। ଆଗରୁ ମଧ୍ୟ ତାଙ୍କ ନାଁରେ କେସ୍ ଅଛି। ସୁକାନ୍ତ ସୁନାଙ୍କ ନାଁରେ ବି କେସ୍ ଅଛି, 5ଟି କେସ୍ ଅଛି। ତାଙ୍କ ୱାଇଫଙ୍କ ନାଁରେ ମଧ୍ୟ ଗୋଟେ କେସ୍।
ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁବାଧରା, ରିପୋର୍ଟର୍ସ ଟୁଡେ।